ଆମେ ଗଙ୍ଗା ଆରତୀ ଦେଖିବାକୁ ଯିବା, ଚାଲନ୍ତୁ। ଦେଖାଉଛି ଆପଣମାନଙ୍କୁ ଗଙ୍ଗା ଆରତୀ ଏଇଠୁ କେମିତି ହେଉଛି କ'ଣ। ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ ଆଉ ଆମର ଏବେ ଗାଡ଼ିକୁ ଅପେକ୍ଷା କରୁଛୁ। ଆମର ଟ୍ରାଭେଲର ଆସିଲେ ଆମେ ଯିବୁ। ଆଉ ଆପଣମାନେ ତ ଜାଣି ସାରିଥିବେଣି ଟିକେ ଟିକେ କି ଆମେ ଯେଉଁ ସ୍ପେଶିଆଲ ବ୍ଲଗ୍ କହୁଥିଲୁ ସେଇଟା କ'ଣ ଅଛି। ତ ଆମେ ଆସିଛୁ ହରିଦ୍ୱାର, ମାନେ ଆପଣ ବୁଝିପାରୁଥିବେ କେଉଁଠି ଆସୁଛୁ। ତ ବାକି ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଫିଲହାଲ ଏବେ ଆମେ ସବୁ ରେଡ଼ି ହେଇଯାଇଛୁ ଆଉ
ଟ୍ରାଭେଲରକୁ ୱେଟ୍ କରୁଛୁ ଆମେ। ଟ୍ରାଭେଲ ବାଲା ଆସିଲେ ଆମେ ଯିବୁ ଭଲ ଜାଗାକୁ। ଆପଣ ଲାଗି ରୁହନ୍ତୁ, ଦେଖିବା ଭଲ।
କେମିତି
କୋଉଠି ଯାଉଛୁ ଦେଖିବେ ଆପଣ। ଆଉ ହରିଦ୍ୱାର ତ ପହଞ୍ଚି ଗଲୁ ନା।
ତ ଏଇଠୁ ଆମେ ଯିବାର ପ୍ଲାନ୍ ଅଛି। ତ ବାକି ଗାଡ଼ି ବାଲା ଆସନ୍ତୁ, ତାପରେ ଆମେ ଗଲାବେଳୁ ଆପଣମାନଙ୍କୁ ଦେଖେଇବୁ ଆଉ। ଜୟ ବାବା କେଦାରନାଥ।
କେଦାରନାଥ ଡ୍ୟାମ୍।
ବର୍ତ୍ତମାନ ଆମେ ଯାଉଛୁ ଦେବପ୍ରୟାଗ ସଙ୍ଗମ ଦେଖିବାକୁ। ତ ଚାଲନ୍ତୁ ଯିବା। ଏଇଟା ହେଉଛି ତାର ରାସ୍ତା।
ଲାଗିଲା।
ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମର ଦେବପ୍ରୟାଗରେ। ତ ଏଇଠି ଆମର ଦୁଇଟା ନଦୀର ମିଶ୍ରଣରୁ ଆମର ଗଙ୍ଗା ନଦୀ ହେଉଛି। ତ ସେଇଟା ହେଉଛି, ଦେଖୁଛି ଆପଣ ଦେଖନ୍ତୁ, ଏଇଟା ହେଉଛି ଆମର ଅଲକନନ୍ଦା ନଦୀ। ଏଇଟା ଯାଇଛି ଏଇଠିକି। ଆଉ ତାପରେ ଆମର ଏଇଠି ଅଛି ଭାଗୀରଥୀ ନଦୀ। ଏ ଦୁଇଟାର ମିଶ୍ରଣରେ ମିଶିକି ଏଇଠି ହେଉଛି ଗଙ୍ଗା ନଦୀ।
ଆପଣମାନେ ବି ଜୀବନରେ ଗୋଟେ ଥର ଆସନ୍ତୁ ଏଇଠିକି। ଆପଣମାନଙ୍କର ମନରେ ଯେତେ ପାପ ଥିବ ନା, ଏଇଠି ଧୋଇ ହେଇଯିବ।
ଥରେ ଖାଲି ଏ ଜାଗାକୁ ପୁରା ଆପଣ ଭିଜିଟ୍ କରନ୍ତୁ। ଆପଣ ଭଗବାନଙ୍କୁ ଦୟା କରନ୍ତୁ କି ଆମକୁ ବି କେମିତି ଡାକନ୍ତୁ ବୋଲି।
ଆପଣ ମଷ୍ଟ ବି ଭିଜିଟ୍ କର, ଉତ୍ତରାଖଣ୍ଡ ଆସ। ଉତ୍ତରାଖଣ୍ଡ ଏତେ ମସ୍ତ ମସ୍ତ ପ୍ଲେସ୍ ଅଛି ନା, ଆପଣ ପୁରା ଦିଲ ଖୁସି ହେଇଯିବ, ପୁରା ମନ ଖୁସି ହେଇଯିବ ପୁରା। ତ ଏବେ ଆମେ ଆମର ସାଥୀମାନଙ୍କୁ ପଚାରିବା, ସେମାନଙ୍କୁ କେମିତି ଲାଗୁଛି ଉତ୍ତରାଖଣ୍ଡର ଏଇ ଯେଉଁ ମାହୋଲ ଦେଖିକି ଆଉ ଯେଉଁ ବୁଲିବାକୁ ଆସୁଛନ୍ତି, ପଚାରି ଚାଲନ୍ତୁ। ପ୍ରବୀଣ ବାବୁ, ତମକୁ କେମିତି କ'ଣ ଲାଗୁଛି?
ଦେବପ୍ରୟାଗ ହେଉଛି ଏକ ପୁଣ୍ୟଭୂମି, ଯାହାକି ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ଏଇଠାରେ ଅଳକାନନ୍ଦା ଏବଂ ଭାଗୀରଥୀର ଉତ୍ପତ୍ତି ସ୍ଥଳ ଦ୍ୱୟ ମିଳନ ସ୍ଥଳରେ ଗଙ୍ଗା ନଦୀର ଉତ୍ପତ୍ତି। ବର୍ତ୍ତମାନ ଏଇଠାରେ କିଛି ପୁଣ୍ୟ କମେଇବା ପରେ ବର୍ତ୍ତମାନ ବାହାରି ପଡ଼ିଲୁ ଆମେ କେଦାରନାଥ ଟ୍ରିପ୍।
ତମେ କ'ଣ କହିବାକୁ ଚାହିଁବ କୁହ।
ଥଣ୍ଡା ପାଣି।
ଆଚ୍ଛା।
କୁଲ କୁଲ।
लेकिन अब सवाल है इस बात का कि इंसान कितनी सी चीज के पीछे भागता है। क्या कहता है कि तलब क्या चीज है तलबगारों से पूछो, हम क्या चीज है बिछड़े यारों से पूछो, और जलने का क्या मजा है जलते अंगारों से पूछो।
वाह वाह। वाह वाह वाह।
तो हर इंसान एक तलब के लिए पीछे पीछे फिरता है कि भाई मेरी हर तलब पूरी हो जाए। लेकिन ये क्या कहा कि बड़े नादान थे जो तेरी महफिल में आ बैठे, बड़े नादान थे
तेरे महफिल में आ बैठे।
और जमी की खाक होकर तुम भी कहाँ दिल लगा बैठे।
बहुत बढ़िया भाई, बहुत बढ़िया।
जी। ऐ कलम जरा धीरे चल, एतबार का नाम आया। भाई सुनो, गौर दीजिए।
जी।
इरशाद।
बोले बोले, इरशाद इरशाद।
जी। कहा कि ऐ कलम जरा धीरे चल, एतबार का नाम आया है, और तेरी नोक के नीचे मेरे महबूब का नाम आया है।
जी। वाह वाह वाह।
वाह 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 वाह।
कि मेरा हर गम तेरी बात से अच्छा होगा, मेरा हर गम तेरी बात से अच्छा होगा, मेरा हर दिन तेरी रात से अच्छा होगा।
वाह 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 वाह। वाह वाह।
अगर यकीन ना आए तो डोली से झांक कर देखना, मेरा जनाजा तेरी बारात से अच्छा होगा।
वाह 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 वाह, तालियां बनती है भाई, तालियां बनती है। ए भाई साहब, ଦେଖ ଭାଇମାନେ, ଏ ସିନ୍ଟା ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତାହେଲେ ଉତ୍ତରାଖଣ୍ଡ ଆସିବାକୁ ଆପଣଙ୍କୁ ଯେମିତି ବି ପଡ଼ିବ। ଏଇଟା ହେଉଛି ଶ୍ରୀନଗରର ସିନ୍ଟା, ମସ୍ତ ହେଇଛି।
ओ भाई साहब, क्या नजारा है।
ତ ବର୍ତ୍ତମାନ ଆମେ ଆସି ରାତିରେ ଆଜି ପହଞ୍ଚିଗଲୁ ଆଉ ଫାଟାରେ। ଭାଇ, ଏଇଠିରୁ ତ ଶୀତ, ଓହୋ, ଅଲଗା ଲେଭେଲ୍ ଶୀତ ହେଉଛି। ତ ଏବେ ଆମର ଷ୍ଟେ ଅଛି, ଆମେ ଅଲରେଡ଼ି ବୁକ୍ କରିସାରିଥିଲୁ। ତ ଏବେ ଯିବୁ ଆମେ ଖାଇବା ପାଇଁ ଆଉ ଖାଇବା କରିକି ରାତି ରେଷ୍ଟ କରିବା, ପୁଣି ସକାଳୁ ବାହାରିବା। ଆମର ଦେଖାଯିବ ସକାଳୁ କୁଆଡ଼େ ଯିବା, ଆମେ କ'ଣ କରିବା। ତ ଭିଡ଼ିଓରେ ଲାଗି ରୁହନ୍ତୁ। ଆଉ ଏଇଠି ଦେଖନ୍ତୁ, ମସ୍ତ ସିଷ୍ଟମ୍ରେ ରୋଷେଇ କରୁଛନ୍ତି। ଚାଲନ୍ତୁ ଦେଖିବା। ଏଇଠି ଏମିତି ରୋଷେଇ ଚାଲିଛି ଆଉ ଏଇଠୁ ଆମକୁ ବନେଇଦେବେ ମସ୍ତ। ଆଉ ଏଇଠୁ ନଜାରା ଦେଖ ରାତିରେ। ପ୍ରବୀଣ, ଆଉ ଏଠି କେମିତି କ'ଣ ଟେଷ୍ଟ ଅଛି କୁହ।
ମସ୍ତ ରୁଟି ଯା କ'ଣ କ'ଣ ଅଛି, ସବୁଠୁ ପତ୍ର ଭଲ ଅଛି।
କାନୁ?
ଏଇଟା ଆମ ଓଡ଼ିଶା।
ଟେଷ୍ଟ କେମିତି କ'ଣ ଅଛି କୁହ।
ଟେଷ୍ଟ ବଢିଆ ଅଛି, କିନ୍ତୁ ତାଙ୍କେ ଗରମ କରି ଦଉଛନ୍ତି, ପକଉ ପକଉ ଥଣ୍ଡା।
ମାନେ ଶୀତ ଅଲଗା ଲେଭେଲ ରହୁଛି ହେଲେ।
ଏଇଠୁ କେଜି ପବନ ଧରି ତମ ଫ୍ରିଜରେ ରଖିଦିବ ବୋଲେ ଆଉ କିଛି ଫ୍ରିଜ ଲଗେଇବା ଦରକାର।
ରୁଟି ଟେଷ୍ଟ କରି ଦେଖିବା ଏଠି କେମିତି ଭଲ ଲାଗୁଛି।
ସେ କ'ଣ ବା ଥଣ୍ଡାରେ ହଲଉଛି।
ଟେଷ୍ଟ ପୁରା ଏକ ନମ୍ବର ଅଛି।
ସବୁଠୁ ସଫ୍ଟନେସ୍।
ଭାଇ, ଏତେ ଶୀତ ଲାଗୁଛି, ରୁଟି ଥଣ୍ଡା ହେଇଯାଉଛି।
ମ୍ୟାଗି ମସଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଏବେ ସକାଳୁ 7ଟା ହେଇଗଲାଣି ଆଉ ଆମେ ସବୁ ରେଡ଼ି ହେଇଯାଇଛୁ। ଏବେ ଫାଟାରୁ ବାହାରିବୁ କେଦାରନାଥ ଟ୍ରାକିଂ ପାଇଁ। ତ ଏଇଠୁ ଆମକୁ ଫାଷ୍ଟ ଯିବାକୁ ପଡ଼ିବ ଗୌରୀକୁଣ୍ଡ। ତ ଗୌରୀକୁଣ୍ଡ ଏବେ ଆମେ ଗାଡ଼ିରେ ଯିବା।
ଗୌରୀକୁଣ୍ଡ ପହଞ୍ଚିଲା ପରେ ତାପରେ ଆମର ଟ୍ରାକିଂ ଷ୍ଟାର୍ଟ ହେବ। ଆଉ ଆମର ବାକି ସବୁ ଭାଇମାନେ ସବୁ ଅଛନ୍ତି, ଦେଖନ୍ତୁ ଏଇଠି ସବୁ ରେଡ଼ି ହେଇଛନ୍ତି। ଆଉ ଥଣ୍ଡା ପୁରା ଅଲଗା ପ୍ରକାର ଲାଗୁଛି। କ'ଣ ଖୁସୁର ଫୁସୁର ହଉଛ?
ନା, କିଛି ନାହିଁ, କିଛି କାକର ଟିକେ ପଡୁଛି।
ବାଇରେ କହନା ଅବସ୍ଥା।
ଇଏ
-15।
ଶୀତ।
ଏଇଠି ଆମର ଖାଇବା ପ୍ରିପାରେସନ୍ ଚାଲିଛି। ଏଠି ଅଛି ଦେଖ ପୋହା, ଏଇଠି ଅଛି ଆମର ଚାଏ। ସବୁ ଖାଇବା, ତାପରେ ବାହାରିବା। ହଁ, ତ ଆମର ପୋହା ପଳେଇ ଆସିଲା। ଏବେ ଟେଷ୍ଟ କରିବା, ଦେଖିବା କ'ଣ ଲାଗୁଛି। ତାପରେ ଏଠୁ ସାରି ବାହାରିବା।
ଏ ମୋତେ କଫିଟା ଦେଇଛି।
ପୁରା ଟେଷ୍ଟ ଅଛି, ମସ୍ତ ଲାଗୁଛି।
Wait, wait, wait.
ତ ଚା ପିଉଛି। ଚା କେମିତି ଲାଗୁଛି ରେ?
ଚା ଭଲ ଅଛି, ପୋହା ବି ଭଲ ଅଛି। ପୋହା ତ ନାଇଁ, ଏଇଟା ପୋହା ଏଇଠି କହୁଛନ୍ତି।
ଏଇଟା ପୋହା ନାଇଁ, ଏଇଟା କହିବେ ଚୁଡ଼ା ଭଜା।
ଆମର ଆମର ସେଠି ଉପମା କହୁଛନ୍ତି।
ଚୁଡ଼ା ଭଜା।
ଚୁଡ଼ା ଉପମା କହୁଛନ୍ତି, କିନ୍ତୁ ଡିଫରେଣ୍ଟ ଲାଗୁଛି, କାହିଁକିନା ଡିଫରେଣ୍ଟ ଏରିଆ, ମସ୍ତ ଲାଗୁଛି।
କିଛି ନାହିଁ, ବାଦାମ।
ଉତ୍ତରାଖଣ୍ଡ କି ବାଦିଆ ଯେ।
ଏଠି ବାଦାମ ପଡୁଛି, ସେଠି ବାଦାମ ପଡୁନି ଆଉ।
ତ ଆମେ ଏବେ ରୁମ୍ରୁ ବାହାରି ପଡ଼ିଲୁ। ଏବେ ଯିବା ଗାଡ଼ି ପାଖକୁ, ତାପରେ ଗାଡ଼ିରୁ ବାହାରିବା। ତାପରେ ମଜା ଆସିବ ପୁରା ଟ୍ରାକିଂରେ। ସବୁ ଯାଉଛନ୍ତି ଆମର। ବର୍ତ୍ତମାନ ଆମେ ସୋନପ୍ରୟାଗ ଆସି ପହଞ୍ଚିଗଲୁ। ଆଉ ଏଇଠୁ ଆମେ ଯିବୁ ଗୌରୀକୁଣ୍ଡ। ରେଜିଷ୍ଟ୍ରେସନ ସରିବା, ରେଜିଷ୍ଟ୍ରେସନ କରିକି ବାହାରିବା ଗୌରୀକୁଣ୍ଡ ପାଇଁ। ଆଉ କ'ଣ କହୁଛୁ?
ରେଜିଷ୍ଟ୍ରେସନଟା ଫାଷ୍ଟ କରିବା ଚା କେମିତି ବି, ତାପରେ ଟ୍ରାକିଂ କରିବା। ବହୁତ ଲେଟ୍ ହେଇଗଲୁଣି।
ଚାଲ ଯିବା। ରେଜିଷ୍ଟ୍ରେସନ ଏବେ ସରିଲା, ତ ଏବେ ଫାଇନାଲି ଆମେ ଗୌରୀକୁଣ୍ଡ ପାଇଁ ବାହାରିବା। ଚାଲ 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 ଜଲ୍ଦି ଚାଲ ଜଲ୍ଦି ଚାଲ ଜଲ୍ଦି ଚାଲ।
हम बाबा केदारनाथ धाम जा रहा है दर्शन करने के लिए। आपको जाना है तो थोड़ा आ जाए।
ନମଃ ପାର୍ବତୀ ପତେ, ହର ହର ମହାଦେବ। ବର୍ତ୍ତମାନ ଆମେ ଗୌରୀକୁଣ୍ଡ ଆସିଲୁ। ଗୌରୀକୁଣ୍ଡର ଗୌରୀ ମୈୟାକୁ ଦର୍ଶନ କରି ଆସୁଛୁ। ଆଉ କାହ୍ନୁ ଆମର ତ ଦର୍ଶନ କରିସାରିଲା, ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇଟା ରିଅଲ ଗୌରୀକୁଣ୍ଡ ନାହିଁ, ସେଇଟା ରିଅଲ।
ଏ ସାଇଡ ସାଇଡ। ପିଲା ସାଇଡ ସାଇଡରେ ସାଇଡରେ।
ତଳ ପଡ଼ିଯାଉଛି।
ତ ବର୍ତ୍ତମାନ ଆମେ ଅଧା ରାସ୍ତା ଚାଲିକି ଆସିଛୁ। ଆଉ ଫିଲ୍ କ'ଣ କେମିତି ଅଛି, ମୁଁ କାହ୍ନୁ ପଚାରିବା, ଦେଖିବା କ'ଣ ଲାଗୁଛି।
ଭାଇ।
କ'ଣ ଲାଗୁଛି ରେ?
ପ୍ରବଳ ଥଣ୍ଡା ଏଠି, ମାଇନସରେ ଚାଲିଛି।
ଆହା, ଅଧା ରାସ୍ତା ଆସିଛୁ, କେମିତି ଲାଗୁଛି କହ? ଆହୁରି ଚଢ଼ିବାର ଅଛି ଆମକୁ।
ହାଲିଆ ତ ଲାଗୁନି, ଗୋଡ଼ ଫୋଡ଼ ଟିକେ କାଟିବ ଆପଣଙ୍କର, କିନ୍ତୁ मन में है विश्वास, तू है शिव का दास।
ଭାଇ, ବରଫ ପଡୁଛି ବର୍ତ୍ତମାନ, ଦେଖନ୍ତୁ। ଓହୋ, ଦେଖ ଦେଖ ଦେଖ, କେତେ ବର୍ଷା ପଡୁଛି, ବରଫ ପଡୁଛି, ଦେଖ ଦେଖ ଦେଖ, ବର୍ଷା ବରଫ ପଡ଼ିଲା। ଓ ଭାଇ, ବେଶୀ ସୁକୁନ ଭାଇ, ଦିଲ ଖୁଶ ପୁରା। ଦେଖ, ବରଫ ପଡୁଛି ପୁରା। ଓହୋ ଓହୋ, ହଁ ହଁ ହଁ, ହର ହର ମହାଦେବ। ଦେଖନ୍ତୁ ବରଫ। ଓହୋ, ଆରେ ବାପା, ବାପରେ, ଓହୋ, बर्फ गिर रही है, बर्फ। ଦେଖ ଭାଇ, ବରଫ ପଡୁଛି ପୁରା। ଯୋଉ ମଜା ଭାଇ, ଆପଣ ମାନେ ଥରେ ଆସନ୍ତୁ, ଭିଜିଟ କର ଭାଇ, ମସ୍ତ ଲାଗୁଛି। ଦେଖନ୍ତୁ, ମାତ୍ର ବରଫ ଦେଖନ୍ତୁ ଭାଇ, ବରଫ ପଡୁଛି ଭାଇ, ବରଫ।
କୁହ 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 କୁହ।
କଣ ଲାଗୁଛି?
କେଦାରନାଥ ମାତ୍ର 7 କିଲୋମିଟର ଦୂର ଥିଲା। ବର୍ତ୍ତମାନ ଖୁବ ସେ ବରଫ ବର୍ଷା ହେଲା, ଆମ ମନ ଉତ୍ଫୁଲ୍ଲିତ ହେଇଗଲା। ଜୟ ବାବା କେଦାରନାଥ, ଜୟ ବାବା।
ଜୟ ଶ୍ରୀ କେଦାର, ଜୟ ଶ୍ରୀ କେଦାର। ଭାଇ, ଭାଗ୍ୟରେ ଥିଲେ ଏରିଆରେ ଆପଣ ବରଫରେ ଏନ୍ଜୟ କରିପାରିବେ ଭାଇ। ଆଉ ଭଗବାନଙ୍କ ଦ୍ୱାରା ଆମ ଭାଗ୍ୟ ଏତେ ବଢିଆ ହେଇଛି ଯେ ଆମ ଉପରେ ବରଫ ପଡୁଛି ଭାଇ, ବରଫ ପଡୁଛି। ଓହୋ,
ଆନନ୍ଦିତ ହୋଇଗଲା ପ୍ରଭୁଙ୍କ ଦୟାରୁ।
ଓ ଭାଇ, ଜୟ ଶ୍ରୀ କେଦାର ବାବା।
କେଦାରନାଥ।
ଓହୋ, ଦେଖ ଭାଇ, ଦେଖ, ସିଡ଼ିରେ ବରଫ ପଡୁଛି ପୁରା। ଓହୋ ଭାଇ, ଦେଖ ବରଫ ଭାଇ, ବରଫର ସିନ୍ ଅଲଗା ପ୍ରକାର ଭାଇ। ଭାଇ, ବରଫ ତ ଦେଖନ୍ତୁ, ଦେଖନ୍ତୁ, ଏଠି ଦେଖନ୍ତୁ, ବରଫ ପଡୁଛି, ଦେଖନ୍ତୁ, ଦେଖ ଭାଇ, ଦେଖ। ଓହୋ, କାନୁର ହାତରେ ବରଫ ପଡୁଛି, ଦେହରେ ବି ବରଫ ପଡୁଛି। ମାଇ ଗଡ୍। ଲାଇଭ୍ ବରଫ ଭାଇ, ଲାଇଭ୍ ଲାଇଭ୍। ଓ ମାନେ ଏତେ ବଢିଆ ଫିଲ୍ ଆଉଛି ନା ଭାଇ, ମାନେ ଏତେ ବର୍ଷର ତପସ୍ୟା, ଏତେ ବର୍ଷର ତପସ୍ୟା କି ମାନେ ଦିଲ ଖୁସି ହେଇଯାଇଛି ଭାଇ, ପୁରା ଆଖିରୁ ପାଣି ବାହାରି ପଡୁଛି। କହିବା ପାଇଁ କିଛି ଲଫ୍ଜ ନାହିଁ ମୋର ଆଉ ତ।
ଆମେ କେଦାରନାଥ ଆସିଥିଲେ ମଧ୍ୟ ସମସ୍ତ ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ଆମେ ଏକ ପ୍ରାର୍ଥନା କରୁଛୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ସତ୍କାମନା ପ୍ରାପ୍ତି ହଉ। କେଦାରନାଥ କୃପାରେ ଆସି ଦର୍ଶନ କରି ଯାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ ହଁ, ଚା।
ଭାଇ, ବରଫ।
ନାଇଁ ନାଇଁ, ଏପଟେ ଚା କିଣି ପିଇଲିଲ।
ଓ ମାଇ ଗଡ୍।
ଚା ମିଳୁଛି ଯେ ଚା ଏତେ ହାତ ଆଉ କାମ ଦଉନି ମୋର।
ହଁ, ଫାଇନାଲି ଆସିକି ମୁଁ ଆମର ଡ୍ରିମ୍ ପ୍ଲେସ୍, ମାନେ ସମସ୍ତଙ୍କର ଡ୍ରିମ୍ ପ୍ଲେସ୍ କେଦାରନାଥରେ ଆଜି ପହଞ୍ଚିଗଲି। ପାଖରେ ଅଛନ୍ତି ଜୟ ଶ୍ରୀ କେଦାର, କେଦାରନାଥଙ୍କର ମୂର୍ତ୍ତି ମନ୍ଦିର ଅଛି। ତ ଭାଇ, ଏଇଠିର ପ୍ଲେସ୍ ଭାଇ ହେଭେନ୍ ପ୍ଲେସ୍। ଯଦି ଆପଣମାନେ ବି ଆସିବାକୁ ଚାହୁଁଛନ୍ତି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ ଆଉ ସମସ୍ତଙ୍କୁ ବି ଏମିତି ଡାକରା କରନ୍ତୁ ଆଉ ସମସ୍ତେ ଡାକନ୍ତୁ। ଆମ ସାଥିରେ ଆଜି ସମସ୍ତେ ଅଛନ୍ତି, ଦେଖନ୍ତୁ। ତ ପ୍ଲେସ୍ ଭାଇ ଅଲଗା ଲେବୁଲ୍ ପୁରା ପ୍ଲେସ୍ ଅଛି, ମାନେ ବହୁତ ବଢ଼ିଆ ଅଛି।
ଥିଲା ପୁରା ମନ୍ଦିର ଥିଲା ନା। Hi blogger, hi blogger, blog ଟିକେ ଷ୍ଟାର୍ଟ କରିଦିଅ, ବ୍ଲଗ ଷ୍ଟାର୍ଟ କରିଦିଅ। ପୁରା ଭିଡ଼ିଓ ଆଇବ ହେଲା, ତମ ଛାଡ଼ି ଭିଡ଼ିଓ ଛାଡ଼ି ପୁରା କେଦାରନାଥର ଭିଡ଼ିଓ ପୁରା ଛାଡ଼ି ତମେ ଦେଖିବ ହେଲା।
ବର୍ତ୍ତମାନ ମୁଁ ମନ୍ଦିର ପଛଆଡ଼େ ଭୀମଶିଲା ପାଖକୁ ଆସିଛି, ଦେଖନ୍ତୁ। ତ ମୁଁ ଏବେ ଆପଣ ଦେଖୁଛି ସେ ଦୃଶ୍ୟଟା କ'ଣ କେମିତି। ଏଇଟା ହେଉଛି ସେ ଭୀମଶିଳା, ଦେଖନ୍ତୁ। ବର୍ତ୍ତମାନ ଏବେ ଆମେ ଯାଉଛୁ ବାବା ଭୈରବନାଥ ମନ୍ଦିର ଦର୍ଶନ କରିବାକୁ। ସବୁ ଅଛନ୍ତି ସାଙ୍ଗ ଯାକ, ବାକି ସବୁ ଯାଉଛନ୍ତି। ଦେଖନ୍ତୁ, ମୁଁ ଦେଖାଉଛି କୋଉଠି। ଅଛନ୍ତି ଆମର ଭୈରବନାଥ ମନ୍ଦିର। ଆଉ ଏବେ ଆମେ ଚାଲିଛୁ, ଚାଲି ଚାଲି ଯିବା। ବର୍ତ୍ତମାନ ମୁଁ ଏବେ ଭୈରବନାଥ ମନ୍ଦିର ପହଞ୍ଚିସାରିଲି। ତ ଏବେ ଚାଲ ଦେଖାଉଛି ମନ୍ଦିର ଭିତରକୁ ଯିବା। ଆମର ସବୁ ପଳେଇ ଆସିଲୁ। ତ ଆମର ପ୍ରବୀଣ ଭାଇ କିଛି କହିବେ।
କାଳ ଭୈରବ ହେଉଛନ୍ତି ଶିବଙ୍କର ଏକ ଅଂଶ, ଯାହା ଲୋକମାନ୍ୟରେ କଥା ଅଛି। କେଦାରନାଥ ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ତାହା କାଳ ଭୈରବକୁ ଦର୍ଶନ କଲେ ବହୁ କୋଟି ପୁଣ୍ୟ ଲାଭ କରନ୍ତି। ଯେପରିକି ପୁରୀ ମନ୍ଦିରକୁ ଗଲେ ଲୋକନାଥଙ୍କର ଦର୍ଶନ ନ କଲେ ଅଧୁରା ରୁହେ, ସେହିପରି କେଦାରନାଥ ଆସି ମଧ୍ୟ କାଳଭୈରବ ଦର୍ଶନ ନ କଲେ ଅଧୁରା ରୁହେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଦେବତାଙ୍କର କୃପା ହେଉ, ସମସ୍ତେ ଆସନ୍ତୁ କେଦାରନାଥ ଏବଂ ପଞ୍ଚକେଦାର କାଳଭୈରବ ସମସ୍ତଙ୍କୁ ଦର୍ଶନ କରି ବିଭୁ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ।
ତ ଆମେ କେଦାରନାଥ ଦର୍ଶନ କରିସାରିଲୁ, କାଳଭୈରବ ବି ଦର୍ଶନ କରିସାରିଲୁ। ତ ଆମର ଜର୍ଣ୍ଣି ପୁରା ବହୁତ ମସ୍ତ ରହିଲା, ବହୁତ କଷ୍ଟ ବି ହେଇଛି। ତ ଆପଣମାନେ ବି ଆସିଲେ ବି ଜାଣିପାରିବେ। ଆଉ କାହାକୁ କ'ଣ କଷ୍ଟ ହେଇଛି କ'ଣ ନାହିଁ ସେଇଟା ଆମେ ପଚାରିଦା। ପ୍ରବୀଣ, ତମକୁ କ'ଣ ଲାଗିଛି କୁହ।
ପ୍ରଥମତଃ କଷ୍ଟକୁ ଅନୁଭବ କଲେ ହିଁ କଷ୍ଟ ହୁଏ। ମନରେ ଯଦି ଭକ୍ତିଭାବ ଥାଏ, ଶ୍ରଦ୍ଧା ଥାଏ, ତାହେଲେ ଅଗାମ୍ୟ ପଥ ସୁଗମ ହେଇଯାଏ। ତେଣୁ ସମସ୍ତଙ୍କୁ କୁହାଯାଏ, ଦେବାଧିଦେବ ମହାଦେବଙ୍କୁ ସ୍ମରଣା କରନ୍ତୁ, ସ୍ମରଣା କରି ଆସନ୍ତୁ, ନିଶ୍ଚୟ ପଥ ସୁଗମିତ ହେବ ଏବଂ କିଛି କଷ୍ଟ ଜଣାପଡ଼ିବନି। ମନରେ ଓମ୍ ନମଃ ଶିବାୟ ଉଚ୍ଚାରଣ କରି ଆସନ୍ତୁ।
ତ ଏବେ ଆମେ କାହ୍ନୁକୁ ପଚାରିବା ତାର କ'ଣ ଅବସ୍ଥା ହେଇଛି, କ'ଣ ନାହିଁ, କେମିତି ଲାଗିଲା କ'ଣ।
ମୁଁ କ'ଣ କହିବି, ଭୋଲେନାଥ ଯାହାକୁ ଡାକିବେ ନା ସେଇ ଆସିପାରିବ ଏ ଜାଗା, ନହେଲେ ଆସିପାରିବନି।
ଭାଇ, ମାନେ ଏତେ ଗୋଟେ ମାନେ ମନରେ ଏତେ ଗୋଟେ ଭାବନା ରହୁଛି ତାର, ମାନେ ଆଉ ତାର ଫିଲ୍ ଆଉ କିଛି କହିହେବନି। ଯେତେବେଳେ ଆମେ ପୁରା ଗର୍ଭଗୃହ ଭିତରକୁ ଏଣ୍ଟ୍ରି କରି ଦର୍ଶନ କଲୁ ନା ଭାଇ, ମାନେ ଖାଲି ଆଖିରୁ ପାଣି ବାହାରିଲା। ଆଉ ଆପଣଙ୍କର କ'ଣ କହି କିଛି ୱାର୍ଡ଼ ହିଁ ନାହିଁ। ତ ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ କରନ୍ତୁ ଯେ ଆପଣଙ୍କୁ ବି କେମିତି ଡାକରା ହଉ, ଆପଣ ବି ଥରେ ଏଇ ଜାଗାକୁ ଭିଜିଟ୍ କର, ପ୍ଲେସ୍କୁ, ଆଉ ମସ୍ତ ଲାଗିବ ଆପଣଙ୍କୁ। ଆଉ ସବୁ ଘୋଡ଼ାରେ ଯାଉଛ ଆରେ ପ୍ରବୀଣ, କେମିତି ଫିଲ୍ ଲାଗୁଛି ଘୋଡ଼ାରେ?
ବହୁତ ନର୍ଭସ୍ ଲାଗୁଛି ତଳକୁ ଗଲା ପର୍ଯ୍ୟନ୍ତ।
କେମିତି ଲାଗୁଛି?
ମୁଁ ତ ରାତିରେ ଲାଇଥିଲି, ଏବେ ଦେଖିବା କ'ଣ ହଉଛି। ଡର ତ ବହୁତ ଲାଗିବ, ଡର ତ ବହୁତ ଲାଗିବ।
ମୁଁ ଫାର୍ଷ୍ଟ ଟାଇମ୍ ଘୋଡ଼ାରେ ଚଢୁଛି।
ଭିଡ଼ିଓ ହେଲା, ଭିଡ଼ିଓ ହେଲା, ଆଉ ଦରକାର ନାହିଁ। ଉଠୁନି ତମ ହଟ ବା।
ଡର ଲାଗୁଛି ଟିକେ ଟିକେ। ଆଉ ଦେଖିବା କ'ଣ ହଉଛି କ'ଣ ନାହିଁ। ଏବେ ଘୋଡ଼ାରେ ଯିବା ଷ୍ଟାର୍ଟ ହେଇଯିବ, ସମସ୍ତେ ଅଛନ୍ତି। ମୁଁ ମୋ ଘୋଡ଼ାରେ ବସିଛି। କେତେ ଘୋଡ଼ା ଦେଖ, ଖାଲି ଘୋଡ଼ା ହିଁ ଘୋଡ଼ା। ଏଇଟା ହଉଛି କେଦାରନାଥର ଘୋଡ଼ାପଡ଼ା।
पकड़ पकड़ रे भाई, बगी भाई, पकड़ो पकड़ो थोड़े जल्दी जल्दी।
ତ ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଛି ଯଦି ଏମିତି ବି ସେୟାର କର ଆଉ ଲାଇକ୍ କର ଭାଇ। ରହୁଛୁ, ଜୟ ଜଗନ୍ନାଥ।